ଭଡ଼ା ନେଇକି ଚାଲ, ଆମ ଘରକୁ ଆସ ବୋଲି ଯେତେବେଳେ ଡାକିଲା, ମୁଁ ଗଲି।
ଟୁଙ୍ଗୁରୁ, ତୁମକୁ 21 ବୟସ, ମତେ କେତେ ଜାଣିଛ ତ?
ହଁ ମ ଭାଉଜ, ବୟସ କ'ଣ ପ୍ରେମର ମାପଦଣ୍ଡ କି?
ଆଚ୍ଛା, ଭାଉଜ ନ ଡାକି କ'ଣ ବର୍ଷା ଡାକିଲେ ହବନି?
ମୁଁ ତ ଭାଉଜ ଭାବୁଥିଲି ହିଁ ସେୟା, କିନ୍ତୁ ତୁମର ଦୁଇଟି ପୁଅ ଅଛି ଆଉ ସ୍ୱାମୀ ବି।
ସେ କଥା ମୁଁ ବୁଝିବି। ତୁମେ ପୁଣି କାଲି ଅଟୋ ଆଣିବ ହେଲା, ଭଡ଼ା କଥା ଚିନ୍ତା କରିବନି, ଆମେ ବୁଲିବା।
ହେଇଠି ଦେଖ ମୁଁ କ'ଣ ଆଣିଛି, ଗୋଲାପ ଫୁଲ ଆଣିଛି ଖାସ୍ ତୁମ ପାଇଁ। ହଁ ଆଜ୍ଞା, ଧୀରେ ଧୀରେ ଅଟୋରୁ ପ୍ରେମ ଆରମ୍ଭ ହୋଇଯାଏ। ଆଉ ଅଟୋ ଡ୍ରାଇଭର ଟୁଙ୍ଗୁରୁ ବି ବର୍ଷାଙ୍କ କଥା ଶୁଣି ତାଙ୍କ ଘରକୁ ଚାଲିଯାଆନ୍ତି। ଆଉ ବର୍ଷା ମ୍ୟାଡ଼ାମ କବାଟଟିକୁ ଭିତରୁ ବନ୍ଦ କରିଦିଅନ୍ତି। ଆଉ ତାପରେ, ବର୍ଷା କବାଟ ଖୋଲ, ମୋ ଡ୍ରେସ୍ ଦିଅ, ଏମିତି କାହିଁକି ହଇରାଣ କରୁଛ ଯେ?
ଟୁଙ୍ଗୁରୁ, ତମେ ପଳାଇ ଯିବନି ତ? ନା, ମୁଁ ତୁମ ଡ୍ରେସ୍ ଦେବିନି। ଏଇ ନିଅ ଖାଇବା, ଖାଇଦିଅ, ଡ୍ରେସ୍ କଥା କିଛି କୁହନି।
ବିତିଯାଏ ସମୟ, ଆଉ ଶେଷରେ ଟୁଙ୍ଗୁରୁ ବଳ ବାପା ମାଙ୍କ କଥା ମାନି ବାହା ହୋଇଯାଏ ଆଉ ଜଣେ ଯୁବତୀଙ୍କୁ। ତାପରେ ଏ କଥା ଯାଇ ବର୍ଷାଙ୍କ କାନରେ ପଡ଼େ ଆଉ କଥା ସବୁ ଅଲଗା ହୋଇଯାଏ। ବର୍ଷା ସିଧା ଯାଇ ପହଞ୍ଚି ଯାଆନ୍ତି ଥାନାରେ। ଏଇ ଦେଖ ମୋ ଫୁଲମାଳ, ତୁ ଆସିବୁ ମୁଁ ତତେ ହିଁ ବାହା ହେବି। ମୋଠୁ ସାନ ହୋଇ ଏତେ ଦିନ ସମ୍ପର୍କ ରଖିଲୁ, ଏବେ ମୋତେ ବାହା ହେବୁନୁ? ମୁଁ ତତେ ହିଁ ବାହା ହେବି। ଗୋଟିଏ ଜିଦ୍, ଟୁଙ୍ଗୁରୁ ଭୋଳକୁ ହିଁ ବାହା ହେବି।
ମୁଁ ଏଇଠୁ ହଁ ଥାନାରେ ହିଁ ହବ। ଆଲୋକ ବଳ ରାଜି ନ ନୁହନ୍ତୁ, ଆଲୋକ ବଳ 2.5 ବର୍ଷ ହେଲା ରାଜି ଥିଲେ, ଏବେ କାହିଁକି ରାଜି ହେବେନି? 2.5 ବର୍ଷ ହେଲା ମୋ ପାଖରେ ଯାହା ଥିଲା ଏବେ କ'ଣ ସେଇଆ ନାହିଁ କି? କାହିଁକି ରାଜି ହେବେନି? କ'ଣ ମୋ ଯେଉଁ ଝିଅଟାକୁ ତା ବାପା ମା କୋର୍ଟ ମ୍ୟାରେଜ୍ କରନ୍ତି ତା ପାଖରେ ଅଛି, ସେଇଟା ମୋ ପାଖରେ ନାହିଁ? ସେ ଜାଣିନଥିଲେ କି ମୋର 2ଟା ଛୁଆ ଅଛି ବୋଲି, ଜାଣିନଥିଲେ ତାଙ୍କଠୁ ମୋର ଅଧିକା ବୟସ ବୋଲି, କାହିଁକି ରାଜି ହେବେନି? ରାଜି ହେବେ, ଅଲବତ ରାଜି ହେବେ, ଅଲବତ ଏଇଠି ତାଙ୍କୁ ବାହାଘର ଛାଡ଼ିବି। ସିଏ ମାରିଲେ ବି ବାହା ହେବି, ନ ମାରିଲେ ବି ବାହା ହେବି।
ଆଉ ଏପଟେ କିଛି ଦିନ ବ୍ୟବଧାନରେ ଆମକୁ ଭେଟ ପଡ଼ନ୍ତି ଟୁଙ୍ଗୁରୁ। ସେ କୁହନ୍ତି ବର୍ଷା କୁଆଡ଼େ ଜବରଦସ୍ତିଆ ତାଙ୍କୁ ପ୍ରେମ କରୁଥିଲେ, ଆଉ ବାରମ୍ବାର ଟୁଙ୍ଗୁରୁକୁ ଡାକୁଥିଲେ ଆଉ ଅଟୋ ବି ଡାକୁଥିଲେ, ଆଉ କହୁଥିଲେ ଭଡ଼ା କଥା ଚିନ୍ତା କରନି, ଆମେ ବୁଲିବା, ପ୍ରେମ କରିବା। ଆଉ ବର୍ଷା କୁଆଡ଼େ ଘରକୁ ନେଇ କବାଟ ବି ବନ୍ଦ କରିଦେଉଥିଲେ। ଏଥିରେ ଟୁଙ୍ଗୁରୁଙ୍କ କିଛି ଇଚ୍ଛା ନଥିଲା, ଯାହା ଟୁଙ୍ଗୁରୁ କୁହନ୍ତି। 2.5 ବର୍ଷ ପାଖାପାଖି ଏହି ସମ୍ପର୍କ।
ଭଡ଼ା ନେଇକି ଚାଲ, ଆମ ଘରକୁ ଆସ ବୋଲି ଯେତେବେଳେ ଡାକିଲା, ମୁଁ ଗଲି। ମୁଁ ଆଉ ଜାଣିନି ଯେ ସେ ସେମିତି ସେଲ୍ଫି ଉଠେଇବ ବୋଲି। ତା ଘରେ ବି ମୁଁ ଖାଇଛି, ମୋତେ ଡାକିକି ଖୁଆଇଛି ବି, ମୁଁ ବି ଜାଣିନି, ମୋତେ ବି ଡାକିକି ଖୁଆଇଛି, ମୁଁ ବି ଖାଇଛି, ସେଲ୍ଫି ନେଇଛି, ମୁଁ ଜାଣିନି। ସେଲ୍ଫି ମାତ୍ର ଯେଉଁ ଫାଷ୍ଟ ଯେଉଁ କହିଲା ମୁଁ ନେଇଛି, କିଛି ହେବନି ବୋଲି ମୋତେ ହିଁ କହିଛି ସେ। ହଁ, 8 ଦିନ ମୋତେ ରଖିଲା, ଜବରଦସ୍ତି କହିଲା କୋର୍ଟ ମ୍ୟାରେଜ୍ କରୁ ବୋଲି କହିଲା। କହିଲା ପରେ ଅତିରିକ୍ତ ହେଇ ମୁଁ ଲୁଚି ରାତିରେ ଆସିଛି ହେରି। ମୋତେ ଗାମୁଛା ଫାମୁଛା ପିନ୍ଧେଇ, ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦିଅନ୍ତିନି। ନାଇଁ, କାଳେ ମୁଁ ପଳେଇବି, କାଳେ ଲୁଚିକି ତାଲା ପକେଇ ରଖନ୍ତି ଘରେ।
ତେବେ ଏବେ କୁଆଡ଼େ ଦୁହିଁଙ୍କୁ ଥାନା ବାବୁ ବୁଝାଇଛନ୍ତି, ଆଉ ବୁଝାସୁଝା ପରେ ଟୁଙ୍ଗୁରୁ ବି ରାଜି ହୋଇଛନ୍ତି ଆଉ ବର୍ଷା ବି ରାଜି ହୋଇଛନ୍ତି। କିନ୍ତୁ ଭିତରେ ଗୋଟିଏ କଣ୍ଡିସନ୍ ଅଛି, ବର୍ଷାଙ୍କୁ କୁଆଡ଼େ ବେଳେବେଳେ କଲ୍ କରିବେ ଟୁଙ୍ଗୁରୁ। Bureau report, Odisha Bhaskar.